ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 22ତମ ଜନ୍ମଦିନ ସମାରୋହ କୋଭିଡ ନିୟମ ମାନି ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ରଞ୍ଜିତ କୁମାର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ୍ମଲୋଚନ ଦାସ ଯୋଗଦାନ କରି ସାମ୍ପ୍ରତିକ ସମାଜରେ ନୈତିକ ଚେତନାର ଅଭାବ ପାଇଁ ବିଭିନ୍ନ ସମସ୍ୟା ଦେଖାଦେଉଥିବା ବେଳେ ଆଗାମୀ ବଂଶଧରମାନଙ୍କ ଭିତରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରାଇବା ପାଇଁ ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସହିତ ଦେଶପ୍ରେମର ଭାବ ଜାଗ୍ରତ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସମାଜସେବୀ ବସନ୍ତ କୁମାର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ଜେଜେ ଗୁରୁଜୀ ବେଣୁଧର ଜେନା, ମାନସ ରଞ୍ଜନ ରଥ, ରଞ୍ଜନ କୁମାର ଜେନା ଏବଂ ବୃନ୍ଦାବତୀ ନାୟକ ଯୋଗଦାନ କରି ଗୁରୁଜୀ ଗୁରୁମାଙ୍କର ସହିତ ପିଲାମାନେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ସ୍ୱାମୀ ବିବେକାନନ୍ଦ ଏବଂ ଭାରତ ମାତାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ଗୁରୁମା ଜୟଶ୍ରୀ ଖଟୁଆ ଏବଂ ଶୁଭଶ୍ରୀ ଦାସଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଛାତ୍ରୀମାନେ ଆବାହନୀ ସଙ୍ଗୀତ ଗାନ କରିଥିଲେ। ମଞ୍ଚ ପରିଚାଳନା ସମ୍ପାଦକ ଡକ୍ଟର କୁମାର ବାବୁଲି କରିଥିବା ବେଳେ ଅତିଥି ପରିଚୟ ଶୁଭଜିତ ଶୁଭଙ୍କର ରାଉତ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟା ସୂର୍ଯ୍ୟକାନ୍ତି ପୁହାଣ ପ୍ରାରମ୍ଭିକ ସୂଚନା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ପରେ ଶିକ୍ଷା କେନ୍ଦ୍ରର ସ୍ୱନକ୍ଷତ୍ର ଦିବସ ଉପରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ ଦୀପ୍ତିସ୍ମିତା ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତ, ଓଡ଼ିଶା ମୋବାଇଲ ଟିଭି।
ମୁହଁରୁ କାହିଁକି ଦିଟା ଶବ୍ଦ ବାହାରେ, ମୁଁ ପାଠ ପଢି ଡାକ୍ତର ହେବି, ଇଞ୍ଜିନିୟର ହେବି, କାରଣ ବହୁତ ପଇସା ଏଥିରେ ଅଛି। ମୁଁ କିନ୍ତୁ କହିବି, ପାଠ ପଢି ଜଣେ ଭଲ ମଣିଷ ହୁଅ। ଭଲ ମଣିଷ ହେଲେ ତୁମ ପାଇଁ ସମସ୍ତ ରାସ୍ତା ଖୋଲିଯିବ। ପ୍ରଥମେ ହେଉଛି ଭଲ ମଣିଷଟିଏ ହୁଅ। ଛୋଟିଆ ଗପଟେ କହିବି ଆଜି, ସତ୍ୟ ଘଟଣା ହେଲେ ବି। ଏବେ ନିକଟରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଜଣେ କଲେକ୍ଟରଙ୍କ ତାଙ୍କ ଆତ୍ମଜୀବନୀ ସେ କହିଛନ୍ତି ସାକ୍ଷାତକାରରେ, ଭାରି ହୃଦୟସ୍ପର୍ଶୀ କଥାଟି। ବାପା ହଉଛନ୍ତି ଜଣେ ଟେଲର, ମା ହଉଛନ୍ତି ଜରି କୁଟାଳି ବା ପର ଘରେ ବିଲରେ କାମ କରି ମଜୁରୀ ଆଣନ୍ତି। ସେ ସ୍ୱପ୍ନ ଦେଖିନଥିଲେ ମୁଁ କଲେକ୍ଟର ହେବି ବୋଲି। ଶିକ୍ଷା ଗ୍ରହଣ ପରେ ସେ ଗୋଟେ ସ୍କୁଲରେ ଶିକ୍ଷକତା କଲେ, ଛୋଟ ସ୍କୁଲରେ ଶିକ୍ଷକତା କଲେ। କିନ୍ତୁ ଯେହେତୁ ସେ ଭଲ ମଣିଷ, ତାଙ୍କ ମୁଣ୍ଡ ଭିତରେ ପଶିଛି ମୁଁ ଭଲ ମଣିଷ ହେବି, ଏବଂ ସିଏ ଆଜି ଗଞ୍ଜାମ ଜିଲ୍ଲାର, ସାରା ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଜିଲ୍ଲାପାଳ।
ଆଜିର ଏହି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉପସ୍ଥିତ ଥିବା ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମାମାନଙ୍କୁ ମୋର ପ୍ରଣାମ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ମୋ ଛୋଟ ବଡ଼ ଭାଇ ଭଉଣୀ ଏବଂ ସହପାଠୀ ସହପାଠିନୀଗଣଙ୍କୁ ମୋର ଶୁଭେଚ୍ଛା। ଆଜି ଏହି ପବିତ୍ର ଦିନରେ, ବାହୁଡ଼ା ପରି ପବିତ୍ର ଅବସରରେ ଏବଂ ଆମ ବିଦ୍ୟାଳୟର 22ତମ ଜନ୍ମ ଉତ୍ସବ ନିମନ୍ତେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରିବି। ଆଜିକୁ 22 ବର୍ଷ ପୂର୍ବେ ଏହି ଶୁଭ ଦିନରେ ଆମ ବିଦ୍ୟାଳୟର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଆମ ବିଦ୍ୟାଳୟ ଅଦୂରବର୍ତ୍ତୀ ହଳଦୀପଦା ଗ୍ରାମରେ ମାତ୍ର କେତେଜଣ ହାତଗଣତି ଛାତ୍ରମାନଙ୍କୁ ନେଇ ପ୍ରଥମେ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆମ ବଡ଼ ଗୁରୁଜୀ ବଡ଼ ଗୁରୁମା 5 ବର୍ଷ ଧରି ବଡ଼ ସାହିରେ ଏହି ବିଦ୍ୟାଳୟକୁ ସୁଚାରୁ ରୂପେ ଚଲାଉଛନ୍ତି। ଆମ ବିଦ୍ୟାଳୟ ଗୁରୁକୁଳ ଆଦର୍ଶରେ ଭଲ ଭାବରେ ସ୍ୱର୍ଗତ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ସ୍ୱପ୍ନ ଅନୁସାରେ ଆମ ବଡ଼ ଗୁରୁଜୀ ବଡ଼ ଗୁରୁମାଙ୍କ କଷ୍ଟ ବଳରେ ଆଜି ଏକ ଆଦର୍ଶ ବିଦ୍ୟାଳୟର
ଯାଇ ପିଲାଦିନେ ରାଇମ୍ କହିବା, ABCD, ଅ ଆ କେତେ ଜାଣିଥା। ତମମାନଙ୍କ ମନରେ ସବୁବେଳେ ରହୁ, ମନ୍ଦିର ସମାନ ନୁହେଁ, ମନ୍ଦିରଠୁ ବଳି ଏଇ ବାଣୀପୀଠ। ଶିଖିଥିଲି ଯାଇ ପ୍ରଥମ କଥା, ପ୍ରଥମ ରାଇମ୍, ପ୍ରଥମ ABCD, ଯେତେବେଳେ ଆମେ କହିପାରୁଥିଲୁ ABCD ଏମିତି। ଏଇଠି ଯୋଉ ତୁମେମାନେ ଥରେ ଫେସବୁକରେ ଏବେ ଏବେ ମାସେ ତଳେ ବାହାରିଥିଲା, ବିଭିନ୍ନ ପ୍ରକାର ବାଣୀପୀଠର ପିଲାମାନେ ମୁହଁ ଦେଖେଇଥିଲେ, ଦେଇ କହିଥିଲେ ଆମେ କିଏ କୁହ। ମୁଁ ତାଙ୍କ ଉତ୍ତର ଦେଇଥିଲି, ସମ୍ବିତ କରିଥିଲା, ମୁଁ ତାଙ୍କ ଉତ୍ତର ଦେଇଥିଲେ, ତେଣୁ ବାଣୀପୀଠର ପୁଅ ନୁହେଁ, ବାଣୀପୀଠର କୁହା। ଏମିତି କଦଳୀ ଗଛ ଗୋଟେ ଗଡ଼ିଗଲା ପରେ ତା ଚାରିପାଖେ କୁହା ସବୁ ଲାଗେ। ତେଣୁ ଯୋଉ ନାତି ନାତୁଣୀ ଗଣ ମୁହଁ ଦେଖେଇଥିଲେ ଲକ୍ଷ୍ମୀନାରାୟଣ ରାଉତଙ୍କ ସହିତ ମିଶିକି, ସେମାନେ ହଉଛନ୍ତି ବାଣୀପୀଠର କୁହା। ତାଙ୍କର ଜନ୍ମଜାତକ, ତାଙ୍କ ରକ୍ତରେ ବାଣୀପୀଠର ଅଂଶ ଲାଗିକି ରହିଛି।
ବାଣୀପୀଠ ଏମିତି ଗୋଟେ ଅନୁଷ୍ଠାନ, ଏ ସ୍ୱଚ୍ଛତା, ଏ ଶିକ୍ଷା, ଏ ସଭ୍ୟ।
ବିବେକାନନ୍ଦ, ଭାରତ ମାତା, ତାଙ୍କ ପ୍ରଣାମରେ ମୋର ଭକ୍ତିପୂତ ପ୍ରଣାମ, ତାଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ହେଉଛି ଜୁଲାଇ 20। ଏହି ଦିନ 2020 ମସିହା ଜୁଲାଇ 20ରେ ଆମ ବିଦ୍ୟାଳୟର ପ୍ରଥମେ ତାଳପଦାଠାରେ 6 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା। ତାପରେ ଆସ୍ତେ ଆସ୍ତେ ଯେତେବେଳେ ପିଲା ସଂଖ୍ୟା ବଢ଼ିଲେ, ସେତେବେଳେ ଆମେ ବଡ଼ ସାହିରେ ପୋଷ୍ଟ ଅଫିସ ଘରେ ଭଡ଼ା ନେଇ ଆରମ୍ଭ କରିଥିଲୁ। ମାତ୍ର ସେତେବେଳେ 40 ଜଣ ପିଲା ଥିଲେ। ଯାହା ହଉ, ସେଇ ଶଶୀ ଭାଇ, ସର୍ଦ୍ଦାର ଶଶୀ ଭାଇ ଆଜି ଆମ ଗହଣରେ ନାହାନ୍ତି। ସେ ଆମକୁ, ତାଙ୍କ ସ୍ତ୍ରୀ ଏବଂ ଶଶୀ ଭାଇ ଆମକୁ ବହୁତ ସହଯୋଗ କରି ଏ ଜାଗା ଖଣ୍ଡେ ଦେଇଥିଲେ। ଆମେ ଏ ଜଙ୍ଗଲ ଭିତରେ କେବଳ କାନକୁଳି ନଟାକୁ ସଫା କରି ବହୁତ।